ସୂର୍ଯ୍ୟକୁ ଚାହିଁ ରହିଛନ୍ତି ସୂର୍ଯ୍ୟମୁଖୀ ଫୁଲ ସବୁ। ସତେ ଯେମିତି ହଳଦୀ ଶାଢ଼ୀ ପିନ୍ଧି ଓହ୍ଲାଇ ଆସିଛି ପ୍ରକୃତି ରାଣୀ। ଦିଶୁଛି ଯେମିତି ସୁନ୍ଦର, ସେମିତି ଉପକାରୀ ମଧ୍ୟ। ତେଣୁ ସୂର୍ଯ୍ୟମୁଖୀ ଚାଷ କରୁଥିବା ଚାଷୀର ମନ ଭାରି ଖୁସି, କାରଣ ଏହି ସୂର୍ଯ୍ୟମୁଖୀ ଫସଲ ସେମାନଙ୍କ ଆର୍ଥିକ ସ୍ଥିତିକୁ ବଳ ଯୋଗାଇଛି।
ଏଇ ଜାଗା ପ୍ରଥମେ ହେଉଛି ଗୋଟେ ପ୍ୟାଚ୍ ଅଛି। ତାପରେ ଏଇ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁ ଚାଷୀ ଅଛନ୍ତି ଏଇ ଜାଗାରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି ବୋଲି ଆମେ ଭାବିଲୁ। ତାଙ୍କର ବହୁତ ଗୋଟେ କୋଅର୍ଡ଼ିନେସନ୍ ଅଛି ଏବଂ ଚାଷୀମାନଙ୍କ ଭିତରେ ଭଲ ବୁଝାମଣା ଅଛି। ସେଥିପାଇଁ ଆମେ ଗୋଟେ କମ୍ପାକ୍ଟ ପ୍ୟାଚ୍ ଏଇଟା ନେଇଛୁ। ଆଉ ଏଇ ଜାଗାରେ ବି ଭଲ ଧାନ ହେଇଥିଲା। ତାପରେ ଏଠି ଇରିଗେସନ୍ ସୁବିଧା ବି ଟିକେ ଅଛି। ତେଣୁ ଆମେ ସୂର୍ଯ୍ୟମୁଖୀ ନେବା ପାଇଁ ପସନ୍ଦ କଲୁ। ଏ ମାଟି ବି ଆପଣଙ୍କର ଟିକେ ଦୋରସା ମାଟି ଅଛି, ବାଲିଆ ଅଛି, ସେଥିପାଇଁ ଏଠି ତୈଳବୀଜ ଫସଲ ବି ଭଲ ହେଇପାରିବ। ଆଉ
ଚାଷୀମାନଙ୍କୁ କ'ଣ ପ୍ରୋତ୍ସାହନ?
ଚାଷୀମାନଙ୍କୁ ଆମର ଆତ୍ମା ଡେମନଷ୍ଟ୍ରେସନରେ ପର୍ ଏକର 4000 ଟଙ୍କା ଅଛି। ତେଣୁ ସେମାନେ ଯଦି ଡାଇରେକ୍ଟ ଅଲ୍ the input ସେମାନେ କିଣିକି ତାଙ୍କର କରିବେ, ତାହେଲେ ସେଥିପାଇଁ 4000 ତାଙ୍କ DBT ମୋଡ଼ରେ ତାଙ୍କ ଆକାଉଣ୍ଟକୁ ଯିବାର ବ୍ୟବସ୍ଥା ଅଛି। କିନ୍ତୁ ସେମାନେ ଯେହେତୁ ଆମର ସିଡ଼୍ର ଆଭେଲେବିଲିଟି ନାହିଁ ସନଫ୍ଲାୱାର, ତେଣୁ ଆମେ ତାଙ୍କୁ ସପ୍ଲାୟର ମାଧ୍ୟମରେ, ଲାଲ ସିଡ଼୍ସ ମାଧ୍ୟମରେ ଆମେ ତାଙ୍କୁ ଦେଇଛୁ। କାବେରୀ ଚମ୍ପ ବୋଲି ସନଫ୍ଲାୱାର ହାଇବ୍ରିଡ଼ ଶଙ୍କର ଜାତୀୟ ସନଫ୍ଲାୱାର ଭେରାଇଟି ଦେଇଛୁ। ତାପରେ ସେମାନଙ୍କ ଆକାଉଣ୍ଟକୁ ଆମେ 2300 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଟ୍ରାନ୍ସଫର୍ କରିବୁ ଭେରି ସର୍ଟଲି।
ମ୍ୟାଡ଼ାମ୍ ଧାନ ଦେଇଥିଲେ, ଧାଡ଼ିରେ ଧାନ ଅମଳ ପରେ ଜମି ପଡ଼ିଆ ପଡ଼ୁଥିଲା, କିନ୍ତୁ କୌଣସି ରବି ଚାଷ ହେଉନଥିଲା। କିନ୍ତୁ DO ସାର୍ଙ୍କ ପରାମର୍ଶ, ଆନନ୍ଦପୁର ସହକାରୀ କୃଷି ଅଧିକାରୀ, ସେ ଆମକୁ ଆସି ବୁଝେଇଲେ ଯେ ତୁମେ ସୂର୍ଯ୍ୟମୁଖୀ କର, ତୈଳବୀଜ ଫସଲ ତ, ଯାହାଦ୍ୱାରା କି ଆପଣମାନେ ଲାଭବାନ ପାଇପାରିବେ। ସେ ଆମକୁ ବୁଝେଇବା ଫଳରେ ଆମେ ସୂର୍ଯ୍ୟମୁଖୀ କଲୁ। ସୂର୍ଯ୍ୟମୁଖୀ ଶଙ୍କର ଜାତୀୟ ଆତ୍ମା ଯୋଜନାରେ ବିହନ ହେଲା, ଭେରାଇଟି ହେଲା କାବେରୀ ଚମ୍ପକ ଦେଲେ। ସେ କହିଲେ, ଯଦି ତୁମେ ମଞ୍ଜି କିଣିକି ଆଣିବ ତାହେଲେ ଆପଣମାନେ 4000 ଟଙ୍କା ପାଇପାରିବେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମଞ୍ଜି ଭେରାଇଟି ମିଳିବ ଆପଣଙ୍କୁ, ତାହେଲେ 2300 300 ଟଙ୍କା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆପଣମାନେ ପାଇପାରିବେ।
ଆମେ ଖାଉଥିବା ସନଫ୍ଲାୱାର ତେଲ ଏହି ସୂର୍ଯ୍ୟମୁଖୀରୁ ହିଁ ଆସୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ପୁରୁଣା ଘାଟି ଗାଁ। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏମାନଙ୍କ ଭିତରୁ ଅର୍ଦ୍ଧାଧିକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ପ୍ରତ୍ୟେକ ବର୍ଷ ଧାନ ଚାଷରୁ ଯାହା କିଛି ଅମଳ ହୋଇଥାଏ, ସେହିଥିରେ ପରିବାର ଚଳୁଥିଲା। ହେଲେ ଅଧା ସମୟ ଜମି ପଡ଼ିଆ ପଡ଼ି ରହୁଥିଲା। ତେବେ ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ବୁଝାଇ ଏହି ସବୁ ଜମିରେ ତୈଳ ଜାତୀୟ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ପରାମର୍ଶ ଦିଆଗଲା। ଲୋକେ ବୁଝିଗଲେ ଆଉ ବିଭାଗୀୟ ଅଧିକାରୀଙ୍କ ପ୍ରୋତ୍ସାହନ ଏବଂ ସୁବିଧା ସୁଯୋଗ ପାଇ ସୂର୍ଯ୍ୟମୁଖୀ ଚାଷ ଆରମ୍ଭ କଲେ। ଧାନ ଅମଳ ପରେ ପରେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। କ୍ଷେତଗୁଡ଼ିକୁ ହଳ କରିବା ସହିତ ଶଙ୍କର ଜାତୀୟ ବିହନ ବୁଣି ସୁନେଲି ଫସଲ କରିଛନ୍ତି ଚାଷୀମାନେ। ଏଥିପାଇଁ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ମିଳିଛି 4000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି। ଅମଳ ପରେ ସେସବୁକୁ ବିକ୍ରି କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି କୃଷି କର୍ମଚାରୀ। ଏଭଳି ପରାମର୍ଶ ଓ ସହଯୋଗ ପାଇଲେ ଖାଲି ପଡ଼ୁଥିବା ଜମିରେ ଅନେକ ପ୍ରକାର ଚାଷ କରି ଅଧିକ ରୋଜଗାର କରିପାରିବେ ଗ୍ରାମାଞ୍ଚଳର ଲୋକେ, ଯାହା ଗାଁର ଅର୍ଥନୀତିକୁ ମଧ୍ୟ ସଶକ୍ତ କରିବ। ଖାଲି ଦରକାର ସହଯୋଗ ଓ ସମନ୍ୱୟ।
ଆଜ୍ଞା, ଆମେ ଧାନ ଚାଷ କରିଥିଲୁ ଡିସେମ୍ବର ମାସରେ ଫାଷ୍ଟ ସପ୍ତାହରେ କାଟିଛୁ। କିନ୍ତୁ ତା ପୂର୍ବରୁ ନଭେମ୍ବର ମାସ ଆମର ମ୍ୟାଡ଼ାମ୍ ଆସିକି ଆମକୁ ବୁଝେଇଲେ, ଆମର ଗ୍ରାମ ସେବକ ରୀତା ମ୍ୟାଡ଼ାମ୍, ତୁମେ ସୂର୍ଯ୍ୟମୁଖୀ ଚାଷ କର, ତେଲ ବିଭିନ୍ନ ପ୍ରକାର ଭେଜାଲ ତେଲ ପାଉଛ, ଅରିଜିନାଲ୍ ତେଲ ପାଇବ। ଆମେ ରାଜି ହେଲୁ। ତାପରେ ଆମର ଏଇ DO sir, ସିଏ ବି ଆସିକି ଆମକୁ ଡାକିକି ଏଠି ଏଇ କଇଁଆମୂଳିଆ ଗୋଟେ ମିଟିଂ କଲେ, ବୁଝେଇଲେ, ଟ୍ରେନିଂ ଆମକୁ ଦେଇଛନ୍ତି, ଏମିତି ପ୍ରକାର କରିବ। ଆମେ ସେଇ ଅନୁସାରେ ଆମକୁ ମଞ୍ଜି ଏକର ପିଛା ଦୁଇ ଦୁଇ ପକେଟ୍ ଦେଲେ। ଆମେ ମଞ୍ଜିକି ଗୁଣ୍ଡ ଚାଷ କଲୁ ଆଗେ ଟ୍ରାକ୍ଟରରେ, ତାପରେ ରୋଟରରେ ଚାଷ କଲୁ। ରୋଟରରେ 2 ଗାରେ ପକାଇଲା ପରେ ଆମେ ମଞ୍ଜିକି ଆଜ୍ଞା ଗୋଟେ ରାତି ପୁରା ଭେଦେଇନୁ, ଖରାରେ 2 ଘଣ୍ଟା ଶୁଖେଇ ଦେଇକି ତା ପରଦିନ ନଗେଇଦେନୁ, ଧଳା ଧଳା ଗଜା ହେଇଗଲା।
ଲଗେଇ ଦେଇକି ପାଣି ଆଜ୍ଞା ସ୍ପ୍ରେ କରିଦେଲୁ।
ବିଗତ ମୁଁ ସବୁ ବ୍ଲକ, ଆମର ଯେଉଁ ଆନନ୍ଦପୁର କୃଷି ଜିଲ୍ଲା ଭିତରେ ହାଟଡିହି, ଘସିପୁରା, ଆନନ୍ଦପୁର ବ୍ଲକ ଅଛି, ମୁଁ କ୍ଷେତ୍ର ପରିଦର୍ଶନ କରିବା ଭିତରେ ଏ ପୁରୁଣା କାଟି ଗାଁକୁ ଦିନେ ସହକାରୀ କୃଷି ଅଧିକାରୀ ଆନନ୍ଦପୁରଙ୍କ ସାଙ୍ଗରେ ଆସିଥିଲି। ଏଠିକାର ଚାଷୀ ଉଦ୍ୟମୀ ଚାଷୀ ଅଛନ୍ତି। ସେମାନେ ମୋତେ ପ୍ରସ୍ତାବ ଦେଲେ, ସାର୍, ଆମେ କିଛି ତୈଳବୀଜ ଫସଲ କରିବୁ କିମ୍ବା ଚିନାବାଦାମ ଫସଲ କିଛି ଗୋଟେ କରିବୁ। ତ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ, ସହକାରୀ କୃଷି ଅଧିକାରୀ ଆନନ୍ଦପୁର ପ୍ରସ୍ତାବ ଦେଇଥିଲେ ଯେ ଆପଣ ସୂର୍ଯ୍ୟମୁଖୀ କରନ୍ତୁ, ଆତ୍ମା ତରଫରୁ ଆମେ ସାହାଯ୍ୟ ଦେବୁ, ସରକାରଙ୍କ ତରଫରୁ ଯେଉଁ ବେନିଫିଟ୍ ଅଛି 4000 ଟଙ୍କାର ସେତିକି ପ୍ରୋତ୍ସାହନ ଦେବୁ। ତେଣୁ ମୁଁ ତାଙ୍କୁ ପ୍ରବର୍ତ୍ତେଇଲି। ଏହା ସେମାନେ ମଧ୍ୟ ତାଙ୍କର ଉଦ୍ୟମ, ଆପ୍ରାଣ ଉଦ୍ୟମ କରିକି ଆପଣ ଦେଖୁଛନ୍ତି ଯେ କିଭଳିଆ ସୂର୍ଯ୍ୟମୁଖୀ ଚାଷ ହେଇଛି, ମନ ଉତ୍ଫୁଲ୍ଲିତ ହେଉଛି ଏବଂ ଏଇ ଚାଷୀମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଆନନ୍ଦପୁର ବ୍ଲକ ପାଇଁ। ମୁଁ ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ମୋର ଯେତେ ଅଗଣିତ ଚାଷୀ ଭାଇମାନେ ଅଛନ୍ତି ଆନନ୍ଦପୁର କୃଷି ଜିଲ୍ଲା ଅନ୍ତର୍ଭୁକ୍ତ ଘସିପୁରା ଏବଂ ହାଟଡିହି ବ୍ଲକରେ, ସମସ୍ତଙ୍କୁ ମୋର ବାର୍ତ୍ତା ହେଲା ଯେ ସମସ୍ତେ ଏଇଭଳିଆ ଶଙ୍କର ଜାତୀୟ ସୂର୍ଯ୍ୟମୁଖୀ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।
କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।